ହର ହର ମହାଦେବ ମୋର ସମସ୍ତ ବନ୍ଧୁମାନଙ୍କୁ। ଆଉ ମୁଁ ଏବେ ଘରୁ ବାହାରିଲି, ଯାଉଛି ଗୋଟେ ଜାଗାକୁ। ଚାଲ ସମସ୍ତଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜାଗାଟେ, ଯେଉଁଠିକି ବହୁତ ଭଲ ଭଲ ପଶୁ ଅଛନ୍ତି, ଯେଉଁମାନେ କି ନିସ୍ୱାର୍ଥପର, କେବେ ଲୋଭ କରିନଥାନ୍ତି, କେବେ ଧୋକା ଦେଇନଥାନ୍ତି, ଆଉ କେବେ ଆଶା ରଖିନଥାନ୍ତି। ବାସ୍ ତାଙ୍କୁ ଟିକେ ସ୍ନେହ, ଭଲ ପାଇବା ଏତିକି ଦରକାର। ଆସ ଦେଖିବା, ଚାଲ ଦେଖିବା ସେ ଜାଗାଟା କ'ଣ। ଆଉ ହଁ, ସେ ଜାଗାରେ ଏମିତି ପଶୁ ଅଛନ୍ତି ଯେଉଁମାନେ କି କେବଳ ରୋଗିଣା, ଛୋଟା, ଖାଇବା ପାଇଁ ପାଉନାହାନ୍ତି, ଏଇଭଳିଆ ପଶୁ ଅଛନ୍ତି। ଆସନ୍ତୁ ଦେଖିବା ସେ ଜାଗାଟା। ଆଉ ମୁଁ ଆଣିଛି ସେମାନଙ୍କ ପାଇଁ ଅଟାରେ ତିଆରି ରୁଟି ଆଉ କୁକୁରମାନଙ୍କ ପାଇଁ ବିସ୍କେଟ୍। କୁକୁରମାନେ ରୁଟି ବି ଖାଉଛନ୍ତି, ବିସ୍କେଟ୍ ବି ଖାଉଛନ୍ତି। ସ୍ପେଶିଆଲ ବିସ୍କେଟ୍ଟା କେବଳ କୁକୁରମାନଙ୍କ ପାଇଁ ଆଉ ରୁଟିଟା କେବଳ ଗାଈ ଷଣ୍ଢ ଗୋରୁମାନଙ୍କ ପାଇଁକା। କିନ୍ତୁ ଏଠି ସମସ୍ତେ ମିଳିମିଶିକିରି ଖାଉଛନ୍ତି, ସବୁବେଳେ ମିଳିମିଶିକିରି ଖାଆନ୍ତି ମଧ୍ୟ। ଆଉ ଆଜି ମୁଁ ଏଇ ବ୍ଲଗ୍ ବନେଇବାର କାରଣ କ'ଣ ଜାଣିଛନ୍ତି? କାହିଁକି ନା ଆଜି ମୋର ହେଉଛି ହାପି ଜନ୍ମଦିନ। ଗୁଲୁଗୁଲିଆ, ଆଜି ମୋ ଜନ୍ମଦିନ ହେଇଥିବାରୁ ମାର୍ଚ୍ଚ 23 ତାରିଖ ଶହୀଦ ଦିବସ, ସେଥିପାଇଁ ମୁଁ ଗୋରୁମାନଙ୍କୁ ରୁଟି ଆଉ କୁକୁରମାନଙ୍କୁ ବିସ୍କେଟ୍, କୁକୁରମାନଙ୍କୁ ବି ରୁଟି, ଏମିତି ସମସ୍ତଙ୍କୁ ମିଶେଇକି ଖାଇବା ପାଇଁ ଦେଉଛି। ଆଉ ହଁ, ଏଇ ତ ମଣିଷ ଭୁଲ ବୁଝିଲା। ଆଉ ଏଇ ଚିନ୍ତାଧାରାଟା ମୁଣ୍ଡରେ ପୁରେଇବାଟା ହିଁ ଭୁଲ, ନିଜର ଭୁଲ। ଆଜି ମୋ ଜନ୍ମଦିନ ବୋଲି ମୁଁ ଏଇ ଭିଡ଼ିଓଟା ବନେଇଲି। ଏଇ ଶଳା ତାକୁ ବିକଳିଆ ଦେଖାଗଲା, ଦଉଛି।
ଦଉଛି ତତେ।
ଏମିତି କାହିଁ ହଉଛୁ ଭାଇ?
ପାଟିରୁ ଛଡ଼େଇ
ଆଁ? ତା ଗାଈର ପାଟି ମୁହଁରୁ ଭିଡ଼ିକି ନେଇ ସାରିଲାଣି ରୁଟି ଖାଇବ ବୋଲି। କେମିତି ହଉଛି ସେ। ଏମାନଙ୍କ ପାଇଁ ମୋ ଦୋକାନ ବି ଗୋଟେ ଅଛି। ମୋ ଦୋକାନରେ ଏମାନଙ୍କ ପାଇଁ ମୁଁ ପୂର୍ବଦିନ ଦୋକାନରେ ମୁଁ ଏମାନଙ୍କ ପାଇଁ ରୁଟି ବନେଇକିରି ରଖିଥିଲି।
ଦଉଛି ଦଉଛି। ଏଇ ଆ।
କେବଳ ଆଜି ଜନ୍ମଦିନ ବୋଲି ନୁହେଁ, ମୁଁ ଏମାନଙ୍କ ପାଇଁ ସବୁଦିନ ଖାଇବା ବନେଇକିରି ଆଣେ। ହେଲା ସକାଳ 12:30ରେ ଘରୁ ବାହାରିଲି। ଫାଷ୍ଟ ଏମାନଙ୍କ ପାଖକୁ ବି ହିଁ ମୁଁ ଆସିଲି।
ତୁ ରହ ସେଠି, ତାକୁ ଦଉଛି। ଇଏ ଛୋଟାଟା, ଆ ଗୋଡ଼ ଭଲ ନାହିଁ, ସେଥିପାଇଁ ଇଏ ପ୍ରାୟ ବେଶୀ ଖାଇବା ପାଇଁ ପାଇପାରୁନଥିବ, କାହିଁକିନା ଇଏ କୁଆଡ଼େ ଯାଇପାରୁନି ଠିକ୍ସେ।
ଗାଧେଇ ପାଧେଇ ଘରୁ ବାହାରିଲା ପରେ ଏମାନଙ୍କ ପାଖକୁ ହିଁ। ୟା ପୂର୍ବରୁ ମୁଁ ଆଉ କାହା ସାଙ୍ଗରେ କଥା ବି ହେଇନି, କାହା ପାଖକୁ ଯାଇନି କି ମନ୍ଦିର ବି ଯାଇନି। ମନ୍ଦିର ଯିବା କିଛି ଦରକାର ହିଁ ନାହିଁ।
ଖାଇବନି ଏ ତତେ ଦେଲି ତତେ। ଏମିତି କ'ଣ? ଆରେ ଏ ଶଳା ଖାଇଲା, ଆହୁରି ଖାଇବା ପାଇଁ କେମିତି ହେଉଛି। ଆକୁ ଆଉ ଟିକେ ଦେଇଦେବା ନା, ଇଏ ମୋତେ ଡାକୁଛି ଖାଇବାକୁ, ଆକୁ ଦେବି ବୋଲିକା। ନେ, ହଁ ହଁ, ଏମାନଙ୍କ ପାଇଁ ବି ଅଛି। ଆରେ ହେ, ଏଇଠି ଓହୋ, ଏମାନଙ୍କ ପାଇଁ ଅଲଗା ଅଛି ବିସ୍କେଟ୍। ରୁଟି ବି ଖାଉଛନ୍ତି କୁକୁର, କିନ୍ତୁ ୟାଙ୍କ ପାଇଁ ବିସ୍କେଟ୍ ରଖିଛି। ଆ ଆରେ ତମର ବା ଦିଆ ସରିଲା, ତମର କ'ଣ ଆଉ ଅଛି? ଏବେ ଏମାନଙ୍କର।
ତୁ କାହିଁ ଏମିତି ହଉଛୁ? ଏଇଟା ହେଲା ମୋ ଦୋକାନ। ମୁଁ ପଳେଇ ଆସିଛି ଏବେ ମୋ ଦୋକାନ ପାଖକୁ। ଦୋକାନ ପାଇଁ କିଛି ସଉଦା କିଣିଛି, ସେ ସଉଦା ଗୁଡ଼ାକ ଦୋକାନରେ ରଖିବି। ଆଉ ଏଠି ବି କିଛି କୁକୁର ଅଛନ୍ତି, ସେମାନଙ୍କୁ ବିସ୍କୁଟ ଦେଇଥାନ୍ତି, କିନ୍ତୁ ସେମାନେ ବୋଧେ କୁଆଡ଼େ ଲୁଚିକିରି ଅଛନ୍ତି। ଖରା ହେଉଛି ଜୋରରେ ନା, କୁଆଡ଼େ ବୋଧେ ଅଛନ୍ତି। ଆଉ ନହେଲେ ଗାଡ଼ି ଦେଖିକିରି ସାଙ୍ଗେ ସାଙ୍ଗେ, ଗାଡ଼ି ମୋତେ ଦେଖିକିରି ସାଙ୍ଗେ ସାଙ୍ଗେ, ମାନେ ଯେଉଁଠି ଗୋଟେ ଆସିଛି, ଠିଆ ହେଇକିରି ଲାଙ୍ଗୁଡ଼ ହଲଉଛି, ପଳେଇ ଆସିଲା। ଆଉ ଦୁଇଟା ଏଠି କୁଆଡ଼େ ଯାଇକିରି ଅଛନ୍ତି ଖରାରେ, ଆଉ ଗୋଟେ ଛାଇ ଜାଗା ଦେଖିକିରି ବସୁଛନ୍ତି ବୋଧେ। ଆଉ କ'ଣ ଖାଇବାକୁ ଦେଉଛି ଭାବିକିରି ଇଏ ବି ପଳେଇ ଆସିଲା। ଆକୁ ବି ଦେଇଦେବା ବିସ୍କେଟ୍। ରୁଟି ତ ଆଉ ଆ ପାଇଁ ନାହିଁ, ବିସ୍କେଟ୍ ଦେଇଦେବା, ବିସ୍କେଟ୍ ଖାଇବ। ଆଉ